ଗୋଲମରିଚର ଅନେକ ଉପକାରିତା ରହିଛି। ଏହା ସ୍ୱାସ୍ଥ୍ୟକୁ ଉନ୍ନତ କରିବା ସହିତ ବିଭିନ୍ନ ରୋଗର ଆଶଙ୍କାକୁ ଏଡ଼ାଇଥାଏ। ଗୋଲମରିଚ ବିଭିନ୍ନ ପ୍ରକାର କ୍ୟାନ୍ସରର ଭୟକୁ ଦୂର କରିଥାଏ। ଏଥିରେ ଭାଇଟାମିନ୍ ଏ, ଆଣ୍ଟିଅକ୍ସିଡାଣ୍ଟସ୍ ଏବଂ କ୍ୟାରୋଟିନଏଡ୍ସ ରହିଛି, ଯାହାକି କ୍ୟାନ୍ସର ସହିତ ଲଢ଼ିବାରେ ସହାୟକ ହୋଇଥାଏ। ଗୋଲମରିଚକୁ ହଳଦୀ ସହିତ ମିଶାଇ ପିଇବା ଦ୍ୱାରା କ୍ୟାନ୍ସରର ଆଶଙ୍କା ଦୂର ହୋଇଥାଏ। ପାଚନ କ୍ରିୟାରେ ସହାୟକ ହୋଇଥାଏ ଗୋଲମରିଚ। ପ୍ରତିଦିନ ଗୋଲମରିଚର ସେବନ କରିବା ଦ୍ୱାରା ଡାଇଜେସନ୍ ସଠିକ୍ ଭାବରେ ହୋଇଥାଏ। ଏହା ସହିତ ଅଜୀର୍ଣ୍ଣ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗୋଲମରିଚର ସେବନ ଦ୍ୱାରା ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରଣ ହୋଇଥାଏ, ଯାହାକି ବିଭିନ୍ନ ପ୍ରକାର ପେଟ ରୋଗଠାରୁ ମୁକ୍ତି ଦେବା ସହିତ ପେଟକୁ ସଫା ରଖିଥାଏ। ଗୋଲମରିଚ କନଷ୍ଟିପେସନ୍ ସମସ୍ୟା ପାଇଁ ମଧ୍ୟ ବେଶ୍ ଉପାଦେୟ। ଯଦି ଆପଣ ଅନେକ ଦିନରୁ କନଷ୍ଟିପେସନ୍ ସମସ୍ୟା ଭୋଗୁଛନ୍ତି, ତେବେ ଗୋଲମରିଚକୁ ନିୟମିତ ସେବନ କରନ୍ତୁ। ସ୍କିନ୍ ପାଇଁ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ ଗୋଲମରିଚ। ଏହା ସ୍କିନ୍ ପିଗମେଣ୍ଟେସନରୁ ରକ୍ଷା କରିଥାଏ। ଗୋଲମରିଚ ସ୍କିନ୍ରେ ରିଙ୍କିଲ୍ସ ହେବାକୁ ଦେଇନଥାଏ। ଏହା ସହିତ ସ୍କିନ୍ର ପ୍ରକୃତ ରଙ୍ଗକୁ ବଜାୟ ରଖିଥାଏ ଗୋଲମରିଚ। କଳା ଦାଗରୁ ମୁକ୍ତି ଦେବା ସହିତ ସ୍କିନ୍କୁ ଉଜ୍ଜ୍ୱଳ ମଧ୍ୟ ବନାଇଥାଏ। କେଶ ପାଇଁ ମଧ୍ୟ ବେଶ୍ ଲାଭଦାୟକ ଗୋଲମରିଚ। କେଶ ଝଡ଼ିବାରୁ ମୁକ୍ତି ଦେବା ସହିତ ଏହା କେଶକୁ ସୁଦୃଢ଼ ମଧ୍ୟ କରିଥାଏ। କିଛି ଗୋଲମରିଚ ପାଉଡରକୁ ଦହିରେ ମିଶାଇ ମୁଣ୍ଡରେ ଲଗାଇବା ଦ୍ୱାରା କେଶ ଝଡ଼ିବା ସମସ୍ୟା ଦୂର ହୋଇଥାଏ।